ଶୁଣନ୍ତୁ, ଦେଖନ୍ତୁ, ଓଡ଼ିଶାରେ ଗୋଟେ ଏତେ ବର୍ଷର ସରକାର ପରିବର୍ତ୍ତନ ହେଇଛି। ଯେତେବେଳେ ପରିବର୍ତ୍ତନ ହେଇଛି, ସେମାନେ ଗୋଟେ ପରିବର୍ତ୍ତନ ମେସେଜ ଦେବାକୁ ଚାହୁଁଛନ୍ତି ଲୋକଙ୍କୁ। ସେମାନେ ତ ନୂଆ କାର୍ଯ୍ୟକ୍ରମ କରିନାହାନ୍ତି, କରିବେ ହୁଏତ, କିନ୍ତୁ ପୁରୁଣା ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଜନହିତରେ ଥିଲା, ଯେଉଁ କାର୍ଯ୍ୟକ୍ରମ ପାଇଁ ସରକାର ବାରମ୍ବାର ଜିତୁଥିଲେ ମଧ୍ୟ, ସେ କାର୍ଯ୍ୟକ୍ରମ ତ ସେ ଅଧିକାଂଶ ରଖିବେ, କିନ୍ତୁ ରଖିଲେ ମଧ୍ୟ ସେଇ ନାମରେ ହୁଏତ ରଖିବାକୁ ଚାହୁଁନାହାନ୍ତି। ସେଇ ଦୃଷ୍ଟିରୁ ଏଇ ଯେ ଲକ୍ଷ୍ୟ ଦେଲା ସେ ତା ମୁଖ୍ୟମନ୍ତ୍ରୀ ବସ୍ ସେବା କରିବେ ଏବଂ ବସ୍ର ରଙ୍ଗ ବଦଳିବେ। ଆହୁରି ମଧ୍ୟ ଦେଖିବେ, ସ୍କୁଲ କଲେଜରେ ମଧ୍ୟ ବି ପିଲାମାନଙ୍କ ୟୁନିଫର୍ମ ରଙ୍ଗ ବଦଳିପାରେ। ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କର ଯେଉଁ ସ୍କୁଲରେ ଡ୍ରେସ୍ କୋଡ଼୍ ଅଛି, ତା ମଧ୍ୟ ବଦଳିପାରେ। ଆର କିଛି ବିଶେଷ ଅର୍ଥ ନାହିଁ। ଅସଲ ହେଉଛି ନୂଆ କାର୍ଯ୍ୟକ୍ରମ କ'ଣ କରିବେ, କିନ୍ତୁ ସେ ସେବା ଗୁଡ଼ାକ ରଖୁଛନ୍ତି, ସେଇଟା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ରଙ୍ଗ ବଦଳେଇ ଦେଲେ ଲୋକ ଭାବିବେ ଯେ ହଁ, ଗୋଟେ ସରକାର ପରିବର୍ତ୍ତନ ଓଡ଼ିଶାରେ ହେଇଛି। ଏଇ ଧାରଣା ସୃଷ୍ଟି କରିବା ପାଇଁ ଯଦି ସେ କରୁଛନ୍ତି ନା ନୂଆ ସରକାର, ମୁଁ ଭାବୁଛି ସେଥିପାଇଁ ତାଙ୍କର ସମସ୍ତ କ୍ଷମତା ଅଛି, ସେ କରିପାରନ୍ତି। କାରଣ ଏଇଟା ରାଜ୍ୟ ସରକାରଙ୍କ କଥାରେ, ରାଜ୍ୟ ସରକାରଙ୍କ ସ୍କିମ୍ ଏବଂ ତାକୁ କେଉଁ ନାଁ ଦେବେ। ପୂର୍ବ ସରକାର ଗୋଟେ ନାଁ ଦେଇଥିଲେ, ସେ ନାଁ ସେ ବଦଳେଇଲେ। ନାଁ ନ ବଦଳିକି ମଧ୍ୟ ସେଇ କାର୍ଯ୍ୟ କରି ହେଇଥାନ୍ତା, କିନ୍ତୁ ଚାହୁଁଛନ୍ତି ବଦଳିବା ଦ୍ୱାରା ଲୋକମାନଙ୍କ ଭିତରେ ମେସେଜ ଯିବ ଯେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେଇଛି। କାରଣ ବର୍ତ୍ତମାନ ତ ଓଡ଼ିଶାର ଗାଁ ଗହଳିରେ ସମସ୍ତେ ଓଡ଼ିଶାର ପରିବର୍ତ୍ତନ ବିଷୟରେ ଠିକ୍ ଭାବରେ ହୁଏତ ଜାଣିନାହାନ୍ତି। ତେଣୁ କେତେ ଗୁଡ଼ା ସ୍କିମ୍ର ନାଁ ବଦଳିଲା ପରେ ଆଉ ଏମାନେ କେତେ ଗୁଡ଼ା ନୂଆ ସ୍କିମ୍ କଲା ପରେ ହୁଏତ ଧୀରେ ଧୀରେ ଲୋକମାନେ ଓଡ଼ିଶାର ପରିବର୍ତ୍ତନ ବିଷୟରେ ଜାଣିବେ। ଭାବୁଛି ସେଇ ପର୍ଯ୍ୟାୟରେ ଏମାନେ ଏଇଟା କରୁଛନ୍ତି। ୟାର ଲୋକଙ୍କ ପାଇଁ କିଛି ଲାଭ ବି ନାହିଁ, କ୍ଷତି ବି ନାହିଁ।
ସେ ଦେଖନ୍ତୁ, ଯଦି ସେଇ ସେବା ରହିବ, ସେଇ ବସ୍ ସେବା ରହିବ, ଗୋଟେ କଲର ବଦଳାଇବା ଗୋଟେ ରାଜସ୍ୱର କୋଉଠି ନା କୋଉଠି ଟିକେ କ୍ଷତି ହେଉଛି ଏଥିରେ।
ନାଇଁ, ଏଇଟା ପରା ସରକାର ପରିବର୍ତ୍ତନ ହେଇଛି, ଏ ମେସେଜଟା ଲୋକଙ୍କୁ ସେ ଦେବାକୁ ଚାହୁଁଛନ୍ତି। ଏ ମେସେଜ ଦେବା ପାଇଁ ଏଇଟା ମୁଁ କହିଲି। ଆହୁରି ମଧ୍ୟ ହେଇପାରେ, ଯେମିତି ସ୍କୁଲରେ ପିଲାମାନଙ୍କ ୟୁନିଫର୍ମ କେଉଁଠି ବଦଳିପାରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଡ୍ରେସ୍ ଥିଲା ସେଥିରେ ମଧ୍ୟ ପରିବର୍ତ୍ତନ ହେଇପାରେ। କିଛି ତ ପରିବର୍ତ୍ତନ କରିବେ, ନୂଆ ସରକାର ଆସିଛି। ତେଣୁ ମୁଁ ଭାବୁଛି ସେଥିରେ କିଛି ପଇସା ଆପଣ ଯେମିତି ଖର୍ଚ୍ଚ ବି ହେଇପାରେ, ରଙ୍ଗ ବଦଳିବେ, କିଛି ଖର୍ଚ୍ଚ ହେଇପାରେ। କିନ୍ତୁ ମୁଁ ଭାବୁଛି ଯେଉଁ ନୂଆ ସରକାର ଗୋଟେ ମେସେଜ ଯଦି ଦେବାକୁ ଚାହୁଁଛନ୍ତି ଲୋକଙ୍କ ନିକଟକୁ ଯେ ପରିବର୍ତ୍ତନ ହେଇଛି, କିନ୍ତୁ ଏଥିରେ ଲୋକଙ୍କର କିଛି ନା ଲାଭ ହେଉଛି ନା କିଛି କ୍ଷତି ହେବ, କାରଣ ସେବା ଯଦି ସେୟା ରହିଲା। ମୋର କହିବା କଥା ହେଉଛି ଯେ ସେଇ ଦୃଷ୍ଟିରୁ ରଙ୍ଗ ବଦଳି ଦେବା ଦ୍ୱାରା ଏଥିରେ ତାଙ୍କୁ ନିନ୍ଦା ବି କରି ଲାଭ ନାହିଁ, ପ୍ରଶଂସା ବି କରି ଲାଭ ନାହିଁ। କଥା ହେଉଛି ସେ ସେବାଟା ଯେହେତୁ ରହିଲା, ଲୋକମାନେ ଆର ପ୍ରତିବାଦ କରିବେନି। ରଙ୍ଗ କଢ଼ା ଲୋକଙ୍କୁ କ'ଣ ଯାଉଛି ଯଦି ସେବା ସେବା ରହିଲା? ତେଣୁ ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବୁଛି ସେବାକୁ ସେମାନେ ଡିଷ୍ଟର୍ବ କରିବାକୁ ଚାହୁଁନାହାନ୍ତି, କେବଳ ରଙ୍ଗ ବଦଳେଇ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଏଇ ସେବା, ଓଡ଼ିଶାରେ ଗୋଟେ ଶାସନ ପରିବର୍ତ୍ତନ ଘଟିଛି। ଏହା ଫଳରେ ସେ ମେସେଜଟା ଶୀଘ୍ର ଲୋକ ନିକଟରେ ପହଞ୍ଚିଯିବ।
ସାର୍, ଏ ଯେଉଁ ଭତ୍ତା 3000 ବୃଦ୍ଧିକୁ ନେଇକି ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ତା ସହିତ ସୁଭଦ୍ରା ଯୋଜନା, ଏହା ପାଇଁ ଅଧିକରୁ ଅଧିକ ଅର୍ଥ ଆବଶ୍ୟକ।
ନାଇଁ, ଦେଖନ୍ତୁ, ଇଏ ଗୋଟେ ଅଲଗା କଥା। ଆପଣ ଏଇ ଯେଉଁଟା ପଚାରିଲେ, ଯେମିତି ବୁଢ଼ାବୁଢ଼ୀମାନଙ୍କର ଓଲ୍ଡ ଏଜ୍ ଅମକର ଯେଉଁ ପେନସନ୍ ଦିଆଯାଉଛି, ସେଇଟା 3000କୁ ବୃଦ୍ଧି କରିବା, ଏଥିପାଇଁ ଅର୍ଥର ଆବଶ୍ୟକତା। ବଜେଟ୍ ହେଲେ ଆପଣ କହିପାରିବେ। ଯେତେବେଳେ ବଜେଟ୍ ଆସିବ, ବଜେଟ୍ ସେମାନେ ଅର୍ଥ ବରାଦ କରିବେ ଏବଂ ସେଥିପାଇଁ କେତେ ଅର୍ଥର ଆବଶ୍ୟକତା ହେଉଛି, ମୁଁ ତ ହିସାବ କରିନାହାନ୍ତି ବୋଧେ, ହେଲେ ଜଣାପଡ଼ିବ। ସେ ସୁଭଦ୍ରା ପାଇଁ ଅର୍ଥର ଆବଶ୍ୟକ। ତେଣୁ କେତେବେଳେ ଆମେ ବିଷୟରେ କହିବା? ନୂଆ ବଜେଟ୍ ଆସିଲା ପରେ। ନୂଆ ବଜେଟ୍ ଆସିଲା ପରେ ଏଥିପାଇଁ କ'ଣ ବ୍ୟବସ୍ଥା ହେଉଛି ଏବଂ ରାଜ୍ୟ ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ୁଛି, ତାପରେ ବିଶ୍ଳେଷଣ ହେବ। କିନ୍ତୁ ନୂଆ ଯଦି କରନ୍ତି 3000 ଟଙ୍କା, ମୁଁ ତ ଖୁସି ହେବି। 3000 ଟଙ୍କା ଯଦି ବୁଢ଼ାବୁଢ଼ୀମାନଙ୍କ ପେନସନ୍ ବା ଯେଉଁମାନେ ଭତ୍ତା ଉପରେ ନିର୍ଭର କରୁଛନ୍ତି, ତାଙ୍କର ଯଦି ପେନସନ୍ 3000କୁ ଯାଏ, ବ୍ୟକ୍ତିଗତ ଭାବେ ମୁଁ ଖୁସି, ଭଲ କଥା। କାରଣ ସେମାନଙ୍କର ଆଉ ତ ଆର ନାହିଁ। ଆଜିକାଲି 3000 ଟଙ୍କା ଗୋଟେ ଆୟ ପହଞ୍ଚିଲେ ନିଶ୍ଚୟ ଗୋଟେ ପରିବାର ବୁଢ଼ାବୁଢ଼ୀଙ୍କ ପାଇଁ ବହୁତ ଲାଭଦାୟକ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।